ଆଜି ଆଉ ହବନି ରେ, ହାରିଯିବ। 60ରେ 7ଟା ଗଲେଣି ଆଉ।
ଆବେ, ଏଇଠି ତମେ ପଳେଇ ଆଇଛ?
ନମସ୍କାର। ହଁ, ଏଇଠି ବଇଛୁ।
ଆଉ ସବୁ ଯାକ ଛୁଆଙ୍କୁ ତୁ ନେଇ ପଳେଇ ଆଇଛୁ, ମୁଁ ସେଠି ଖୋଜୁଛି ମଠ ପାଖରେ, ଦେଖିଲା ବେଳକୁ କେହି ଗୋଟିଏ ଛୁଆ ନାହାନ୍ତି।
କାହିଁ ଖୋଜୁଥିଲ ଭାଇ?
ଆବେ, ଖୋଜୁଥିଲି କଣ, ଏବେ ସୁନପାମ୍ପୁଡି ଆଣିଛି ତମ ପାଇଁ ଖାଇବ ବୋଲି।
ଏ?
ନିଅ ଏଇ ଛୁଆ, ଖୋଲିକି ଖାଅ।
ମିଠା ଆସିଛି ଆଉ। ଯୋଉ ଆଜି କଣ ଜନ୍ମଦିନ ଭାଇ ନା କଣ?
ଆରେ ନା ମ, ଏମିତି ଯାଇଥିଲି।
ହଁ।
ଏ ଫେରିଲା ବେଳେ ପାଗାରୁ କାହିଁ ମନ ହେଲା, ମୁଁ କହିଲି ଛୁଆ ପାଇଁ ଟିକେ ନେଇଯିବା ମିଠା ଟିକେ, ବହୁତ ଦିନ ହେଲା ଛୁଆ ମିଠା ଖାଇନାହାନ୍ତି।
ଓହୋ।
ଏ ସୁନପାମ୍ପୁଡି ନେଇ ଆଇଲି ଆଉ।
ହଳଦୀରେ ଆମର ଅଛି, ଭଲ ଲାଗିବ ଆଉ, ବଢିଆ ଲାଗିବ।
ସମସ୍ତଙ୍କୁ ବାଣ୍ଟିକି ଦେ।
ନିଅ, ନିଅ, ହଁ।
ହୁଁ, ଜୀବନକୁ ଟିକେ ଅଧିକା ଦେ, ସେ ବହୁତ ଖାଏ ମିଠା।
ହଁ, ସିଏ ତ ଆମର ମେନ୍ ଟୋକା ଆଉ। ମୁଁ ତ ମିଠା ବେଶୀ ଖାଏନି।
ନାଇଁ, ମୁଁ ମିଠା ଖାଇବି।
ଟିକେ ନିଅ।
ଇରେ ବାପା ରେ। ନାଇଁ, ଡକ୍ଟର ମତେ ମନା କରିଛନ୍ତି।
ଟିକେ ନିଅ।
ଇରେ, ଡାଇବେଟିସ୍ ଫାଇବେଟିସ୍ ହବ, ବୟସ 40 ହେଲାଣି, ଆଉ ମୁଁ ସେ ମିଠା ଖାଇବି? ତମେ ଖାଅ, ଆଉ ଦେ ସେ ଛୁଆଙ୍କୁ ଦେ, ତାକୁ ଦେ, ଜୀବନକୁ ଦେ।
ଏ ଆଉ ନବ ନା ନେଇଯିବ ଘରକୁ? ଆଉ ନେଇଯାଅ। ହୁଁ, ବଢିଆ।
କେମିତି ହେଇଛି ଟେଷ୍ଟ?
ଏକ ନମ୍ବର।
ଏକ ନମ୍ବର ନା?
ବଢିଆ ଟେଷ୍ଟ।
ନବେରେ ଅଲ୍ ଆଉଟ୍ ହେଇଗଲେ।
ତୋର କିଛି ଅସୁବିଧା ହଉଛି?
ନାଇଁ, କିଛି ନାହିଁ।
ମୁଣ୍ଡ ଫୁଣ୍ଡ ବୁଲେଇବା, ବାନ୍ତି ଉଠେଇବା?
ନା, କିଛି ନାହିଁ।
ଲାଲା, ତୋର?
ନାଇଁ, କିଛି ନାହିଁ, ସେମିତି କିଛି ନାହିଁ ତ।
ଜୀବନ, ତୁ ରେଡି ତ?
ବଢିଆ ଲାଗୁଛି।
ବାନ୍ତି ଫାନ୍ତି ଉଠଉନି ତ? ତୋର ବାବୁ?
ନା।
ଠିକ ତ?
ପାମ୍ପୁଡ଼ି ମିଠା ଖାଇଲେ କଣ ବାନ୍ତି ହୁଏ?
ଆବେ ନାଇଁ, ସେ କଥା କଣ ମୁଁ କହୁଛି?
ଆଉ?
ଆବେ, ସେ ସୁନପାମ୍ପୁଡିଟା ବର୍ଷେ ହେଲାଣି ଏକ୍ସପାୟରି ହେଇଯାଇଛି।
ଇଏ?
ହଁ, ଦୋକାନରେ ଥୁଆ ହେଇଥିଲା।
ଭାଇ ଦେଖ, 24।
ହଁ, ସେ ବା ବର୍ଷେ ତଳୁ ଏକ୍ସପାୟରି ହେଇଗଲାଣି।
24ରୁ ଗଲାଣି।
ଆବେ ଦେଖୁନୁ, ସରକାର କଣ କରୁଛନ୍ତି, ମାସକୁ ମାସ ଲୋକ ପଠେଇ ଦଉଛନ୍ତି, ସେ ଯାଇ ଦେଖୁଛନ୍ତି ଏକ୍ସପାୟରି ଜିନିଷ ଫୋପାଡ଼ି ଦଉଛନ୍ତି ସବୁ।
ଏକ୍ସପାୟରି ଜିନିଷ ବିକ୍ରି କରିବା ନାହିଁ, ସେଥିପାଇଁ ଫୋପଡ଼ା ହବ।
ଫୋପଡ଼ା ହବ। ଆରେ, ଫୋପଡ଼ା ହେଲେ ଆମର ଲସ୍ ନୁହେଁ ଏଗୁଡ଼ାକ? ମୁଁ ତାକୁ କଣ କଲି, ସରକାର ଯୋଉ ଫୋପାଡ଼ି ଦେଇଥିଲେ, ମୁଁ ତାକୁ ଗୋଟେଇକିରି ଘରେ ପୁଣି ସାଇ ଦେଇକି ରଖିଥିଲି। ତାକୁ ଆଜି ସକାଳୁ ଦେଖିଲା ବେଳକୁ ଇରେ, ଯେତିକ ସେ ସବୁ ଚୁଚୁନ୍ଦ୍ରା ମୂଷା ଯାଇକି ସେଇଠି। ମୁଁ କହିଲି, ନାଇଁ, ତାକୁ ନେଇକି ଆମ ଛୁଆଙ୍କୁ ଦେଇଦେଲେ ସେ ଖାଇଦେବେ। କାହିଁ କିଛି ହଉଛି ତମର?
ମାନେ କିଛି ହବନି ବୋଲି ତମେ ଏକ୍ସପାୟରି ଜିନିଷ ଗୁରା ଆଣିକି ଆମକୁ ଖୋଇବ?
ଆରେ ଏଟା ନଷ୍ଟ କାହିଁକି ହବ? ଛୁଆ ଖାଇଦେଲେ ଗୋଟା ଇଏ ହେଇଯିବ, ହଜମ ହେଇଯିବ।
ବାଡ଼ ସମସ୍ତେ ମିଶିକି ଆମକୁ ନହେଲେ ବାଡ଼ ଇଏରେ ଏକ୍ସପାୟରି ଗଲାଣି ଆମକୁ ଆଣି କି ଲୋକଟା ଇଏ ଦେଖିଲ, କି ହାରାମି ଲୋକଟା।
ଆଉ ତମର ତ କିଛି ହଉନି, ଖାଇଦେଲ, ପୁଣି ମତେ ବାଡେଇବ। ଆଜିକାଲି ଭଲ କଲେ
ତମେ ମାଡ଼ ଖିଆ କାମ କରୁନ, ତମେ ମୂଷା ଖାଇଛନ୍ତି, ତାଙ୍କ ଅଇଁଠା ଆଣିକି ଆମକୁ ଚଖଉଛ, କହୁଛ ମିଠା ମୁଁ ଟେଷ୍ଟ କରୁଥିଲି।
ଆବେ, ମୁଁ ସେ ଟେଷ୍ଟ କରୁଥିଲି, ସରକାର ଫୋପାଡ଼ି ଦଉଛନ୍ତି, ବେକାରିଆ ନଷ୍ଟ ହଉଛି ନା, ଖାଇଦେଲେ ଗୋଟା।
ଏ ଭଗବାନ!
ହଉ, ସେତିକି ନେଇଯିବ, ଘରକୁ ନେଇଯିବ ହେଲା।
ଏବେ ଆଜିଠାରୁ ସିଏ ଯଦି କୌଣସି ଜିନିଷ ଆଣିକି ଦିଅନ୍ତି, କେହି ବି ଖାଇବନି ହେଲା, ଫୋପାଡ଼ି ଦବ ପଛେ କେହି ଖାଇବନି।
ଭୁଲ।